ଖୁବ_ଶୀଘ୍ର_ଆସିବ_ବିଜେପିର_ପ୍ରାର୍ଥୀ_ତାଲିକା। ବିଜେପି ଓଡିଶା ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏହି ସୂଚନା ଦେଇଛନ୍ତି। 20 ତାରିଖ ପୂର୍ବରୁ ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ବଦଳିପାରେ ଗୋଟିଏ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ନାଁ ବୋଲି ସେ ସୂଚନା ଦେଇଛନ୍ତି। ସଂରକ୍ଷିତ ଆସନରେ ତ୍ରୁଟି ଯୋଗୁଁ ସେଠାରେ ପ୍ରାର୍ଥୀ ତାଲିକା ବଦଳିପାରେ। ସେହିପରି ଦଳୀୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ବିଦ୍ରୋହକୁ ନେଇ ସେ କହିଛନ୍ତି ଯେ ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ ପାଇଁ ଲବି କରିବା କିଛି ନୂଆ କଥା ନୁହେଁ। ସମସ୍ତେ ଦଳର ବିଚାରଧାରା ସହ ଜଡ଼ିତ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି ବୋଲି କହିଛନ୍ତି ତୋମର। ଏହାସହ ବିଧାନସଭା ନିର୍ବାଚନ ବହୁମତ ଓ ଲୋକସଭା ସିଟ୍ରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ତୋମାର।
जिसमें अभी तक कैंडिडेट डिक्लेयर नहीं हुआ है।
बहुत जल्दी डिक्लेयर हो जाएंगे, 2-3 दिन के अंदर हो जाएंगे, 2-3 दिन के अंदर। 20 से पहले। ऐसा है, कोई नई बात नहीं है, पार्टी की विचारधारा से जुड़े हुए हैं, सब लोग साथ देंगे। हैं? ये तो पार्लियामेंट्री बोर्ड तय करता है, राष्ट्रीय स्तर से तय होता है।
केंद्रीय नेतृत्व कब आएंगे उड़ीसा में प्रचार करने के लिए?
अब आजकल में योजना बना रहे हैं।
टिकट किसी का कोई नहीं, फिर
हैं?
चेंज हो सकता है क्या?
यदि कोई टेक्निकल गलती है, जैसे एक हमारा घोषित हुआ है वो एससी है, उन्हें एसटी सीट पे, तो ऐसा चेंज हो सकता है।
कितना सीट आएगा सर?
डबल इंजन की सरकार बनेगी।
कितना सीट लोकसभा में आप?
स्पष्ट बहुमत विधानसभा में भी आएगा और लोकसभा में मैंने शुरू के दिन से कह दिया 16 से अधिक सीट आएगी।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଭୁବନେଶ୍ୱରରୁ ଲାଇଭ୍ ରହୁଛନ୍ତି ଆମ ସହ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ଯାହା ବିଜୟ ପାଲ ସିଂ ତୋମର ବଡ଼ ସୂଚନା ଦେଇଛନ୍ତି ବା ହିଣ୍ଟ ଦେଇଛନ୍ତି ଯେ 2-3 ଦିନ ଭିତରେ ହୁଏତ ବଳକା ପ୍ରାର୍ଥୀ ତାଲିକା ବିଜେପିର ଆସିପାରେ ଏବଂ ଆଉ ଗୋଟେ କଥା ସେ କହିଛନ୍ତି ଯେ ଗୋଟିଏ ବିଧାନସଭା ଆସନରେ ପ୍ରାର୍ଥୀ ବଦଳି ପାରନ୍ତି ସଂରକ୍ଷିତ ଆସନକୁ ନେଇ। ତ ପୁରା ସୂଚନା କଣ ଏ ବାବଦରେ, କେଉଁ ଆସନରେ ବଦଳି ପାରନ୍ତି? ନିଶ୍ଚିତ ଭାବରେ ତ ଯୋଉ 35ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି ସୌମ୍ୟରଞ୍ଜନ, ଏବଂ ଦାବିଦାର ମଧ୍ୟ ତା ପାଇଁ ଅଧିକ ରହିଛନ୍ତି ଏବଂ ସେଥିପାଇଁ କୋଉଠି ନା କୋଉଠି ବିଳମ୍ବ ହେଉଛି, ଅଙ୍କ ଛିଡି ପାରୁନି ଏବଂ ଲବି ମଧ୍ୟ ଜୋରଦାର ହେଉଛି ପାର୍ଟି ଅଫିସରେ, ଯାହା କିଛି ନୂଆ କଥା ନୁହେଁ ବୋଲି ବିଜୟ ପାଲ ସିଂ ତୋମାର କହୁଛନ୍ତି। କୋଉଠି ନା କୋଉଠି ଅଙ୍କ ଛିଡି ପାରୁନି, ଦାବିଦାର ଅଧିକ ରହୁଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ବା ଯାହା ବିଜୟ ପାଲ ସିଂ ତୋମାର କହିଛନ୍ତି, 2-3 ଦିନ ଭିତରେ କିଛି ପ୍ରାର୍ଥୀ ତାଲିକା ଆସିପାରେ, କେତୋଟି ପ୍ରାର୍ଥୀ ତାଲିକା ଆସିପାରେ ଏବଂ ଯେଉଁ ଯେଉଁ ଆସନକୁ ନେଇ ଅଙ୍କ ଛିଡି ପାରୁନି ସେଇ ସେଇ ଆସନ ପାଇଁ ବର୍ତ୍ତମାନ କିଭଳି ଭାବରେ ଲବି ଚାଲିଛି ସୌମ୍ୟରଞ୍ଜନ, ପାର୍ଟି ଅଫିସରେ ଆପଣ କଣ ଦେଖୁଛନ୍ତି ଚିତ୍ର?
ନା ତ ଦେଖନ୍ତୁ, 35ଟି ବିଧାନସଭା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ଆହୁରି ବାକି ଅଛି ଏବଂ ଯେଉଁ ଆସନ୍ତା ପର୍ଯ୍ୟାୟ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବିଧାନସଭା ପ୍ରାର୍ଥୀ ତାଲିକା ଆସିପାରେ, ଯାହାକି କୁହାଯାଉଛି ଆସନ୍ତାକାଲି କିମ୍ବା ପହରଦିନ ସୁଦ୍ଧା ଆସିପାରେ, 2 ଦିନ ଭିତରେ ପ୍ରାର୍ଥୀ ତାଲିକା ଆସିପାରେ। ନିହାତି ଆମେ କହିପାରିବା ଯେ ପରବର୍ତ୍ତୀ ପ୍ରାର୍ଥୀ ତାଲିକାରେ ଏଇ ଯେଉଁ 9ଟି ବିଧାନସଭା ରହିଛି, ଯେଉଁ କଥା ମୁଁ କହୁଥିଲି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 4 ଲୋକସଭା କ୍ଷେତ୍ରର 9ଟି ବିଧାନସଭା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେପି କାର୍ଡ ଖୋଲିନି। ତେଣୁ ସେଇ ଯେଉଁ 9ଟି ବିଧାନସଭାରେ କିଏ ପ୍ରାର୍ଥୀ ହେବ, ଏଇ ପର୍ଯ୍ୟାୟ ତାଲିକାରେ ଯେଉଁ ଆସୁଛି ସେ ଏଇ ତାଲିକାରେ ହିଁ ଏଇ 9 ଜଣଙ୍କର ନାଁ ରହିପାରେ। ତା ସହିତ ଏକାଧିକ ଆହୁରି ମଧ୍ୟ ନାଁ ରହିପାରେ, ଯାହା ଚର୍ଚ୍ଚା ହେଉଛି ଯେ 20ରୁ 22 ଜଣ ପ୍ରାର୍ଥୀଙ୍କ ନାଁ ଏଇ ପରବର୍ତ୍ତୀ ତାଲିକାରେ ଆସିପାରେ। ଏବଂ ଯେଉଁ କଥା ଆପଣ ବିଦ୍ରୋହ କଥା କହୁଥିଲେ ବା ଆଶାୟୀଙ୍କ କଥା କହୁଥିଲେ ଯେ ଯଦିଓ ବର୍ତ୍ତମାନ ଯେଉଁ ସବୁ ସ୍ଥାନରେ ଟିକେଟ୍ ଘୋଷଣା ହେଇଛି, ଏକାଧିକ ସ୍ଥାନରେ ବିଦ୍ରୋହ ଦେଖିବାକୁ ମିଳିଛି, ଅସନ୍ତୋଷ ଦେଖିବାକୁ ମିଳିଛି, ଆଶାୟୀମାନେ ଆସିକି ତାଙ୍କର ପାୱାର ଶୋ କରୁଛନ୍ତି ଏବଂ ରାଜ୍ୟ ନେତୃତ୍ୱ ପାଖରେ ମଧ୍ୟ ଫେରାଦ ହେଉଛନ୍ତି। କିନ୍ତୁ ଦଳ ଏକୁ ନେଇକି ଯେ କୋଉଠି ନା କୋଉଠି ଗୋଟେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଯେ କେମିତି ସେଠି ମ୍ୟାନେଜ କରିବ ଏବଂ ଯେଉଁମାନେ ଆଶାୟୀ ଥିଲେ ବା ବିଦ୍ରୋହୀ ଥିଲେ ତାକୁ କେମିତି ଯେଉଁ ପ୍ରାର୍ଥୀ ଯାହାକୁ ଟିକେଟ୍ ଦେଇଛନ୍ତି ତାଙ୍କ ସହିତ କେମିତି ଏକାକୀ ନେଇକି ବା ସଂଗଠନକୁ ଆଗକୁ ବଢ଼ାଇବ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବ। ତ ଆକୁ ନେଇକି କୋଉଠି ନା କୋଉଠି ଦଳ ଗୋଟେ ପ୍ରକାର ଷ୍ଟ୍ରାଟେଜି କରୁଛି ଯେ କେମିତି ବିଦ୍ରୋହୀକୁ ମ୍ୟାନେଜ କରାଯିବ, ଆଶାୟୀକୁ କେମିତି ମ୍ୟାନେଜ କରାଯିବ, ସେ ନେଇକି ଦଳ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଏବଂ ଅନ୍ୟପଟେ ଆଉ ଯେଉଁ 35 ଆସନ ରହିଛି ତାକୁ ନେଇକି ମଧ୍ୟ ଆଶାୟୀ, ବହୁତ ଆଶାୟୀ ଅଛନ୍ତି, ଯେଉଁଥିପାଇଁ ଦଳ ଟିକେ ଛକା ପଞ୍ଜାରେ ରହିଛି ବା ଦୋଛକିରେ ରହିଛି। ତ ସେଗୁଡ଼ିକୁ ନେଇକି ମଧ୍ୟ ଦଳ ଅଙ୍କ କଷୁଛି ଯେ ସେଠି କାହାକୁ ପ୍ରାର୍ଥୀ କରିବ ଏବଂ ଆଉ କାହାକୁ ମ୍ୟାନେଜ କରିବ, ଯେଉଁ ଆଶାୟୀମାନେ ଅଛନ୍ତି, ଯେଉଁ ବିଦ୍ରୋହୀମାନେ ଅଛନ୍ତି ତାକୁ କେଉଁଭଳି ଭାବେ ମ୍ୟାନେଜ କରାଯିବ, ସେ ନେଇକି ମଧ୍ୟ ଦଳ ଅଙ୍କ କଷୁଛି। ଏବଂ ଆମେ କହିପାରିବା ଯେ ପରବର୍ତ୍ତୀ ତାଲିକା ଯେଉଁ ଆସୁଛି ସେଥିରେ ଏଇ ଯେଉଁ 9ଟି ଆପଣ ଦେଖିଥିବେ, କୋରାପୁଟର ଜୟପୁର କୁହନ୍ତୁ, ଲକ୍ଷ୍ମୀପୁର କୁହନ୍ତୁ ଏବଂ ନବରଙ୍ଗପୁର ଝରିଗାଁ କୁହନ୍ତୁ, ଏସବୁ ଅନେକ ଯେଉଁ 9ଟି ପାଖାପାଖି ବିଧାନସଭାରେ ଯେଉଁ ପ୍ରାର୍ଥୀ ଘୋଷଣା ହୋଇନାହିଁ, ତେଣୁ ଏଇ ଯେଉଁ ପରବର୍ତ୍ତୀ ତାଲିକା ଆସୁଛି ସେଥିରେ ସେ 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିବା ସହିତ ପାଖାପାଖି 20ରୁ 22ଟି ନାଁ ଆସିପାରେ ବୋଲି ଯାହା ସୂଚନା ମିଳୁଛି। ସୁପ୍ରିୟା।
ଓକେ, ଏବଂ ଯାହା 2-3 ଦିନ ଭିତରେ ଆସିପାରେ ଏବଂ 20 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ତାଲିକା ଆସିପାରେ ବୋଲି ଯାହା ବିଜୟ ପାଲ ସିଂ ତୋମାର କହିଛନ୍ତି। ଧନ୍ୟବାଦ।